ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସାବଧାନ, ଖରାରୁ ଆସି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି? ଜାଣି ରଖନ୍ତୁ ଶରୀର ଉପରେ ପଡ଼େ କ'ଣ ପ୍ରଭାବ। ଖରାରୁ ଆସି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ସତର୍କ କରାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇବା ଶରୀର ପାଇଁ କ୍ଷତିକାରକ। ଏଥିରେ ସୁଗାରର ମାତ୍ରା ଅଧିକ ଥିବାରୁ ଶରୀରର ଅନେକ ପ୍ରକାର ରୋଗ ସୃଷ୍ଟି କରିଥାଏ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ଲୋକେ ଖରାରୁ ରକ୍ଷା ପାଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ତେବେ ଏହାଦ୍ୱାରା ଶରୀରର କ'ଣ କ୍ଷତି ହୋଇଥାଏ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ପେଟରେ ଚର୍ବି ବଢ଼ିଥାଏ, ମଧୁମେହ ରୋଗ ହେବାର ଆଶଙ୍କା ବଢ଼ିଥାଏ, ଉଚ୍ଚ ରକ୍ତଚାପ ରୋଗୀଙ୍କର ରକ୍ତଚାପ ବୃଦ୍ଧି ପାଇଥାଏ, ଇନ୍ସୁଲିନର ସନ୍ତୁଳନ ବିଗିଡ଼ି ଯାଇଥାଏ, ହୃଦରୋଗୀଙ୍କ କୋଲେଷ୍ଟ୍ରୋଲ ଏବଂ ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ, ଶିଶୁମାନେ ସହଜରେ ମୋଟାପଣର ଶିକାର ହୋଇଥାନ୍ତି। ଅଧିକା ପ୍ରବୃତ୍ତି ଖବର, ଚର୍ଚ୍ଚାରେ ଜଗନ୍ନାଥଙ୍କ ମୁସଲମାନ ଭକ୍ତ, ରଥ ନିର୍ମାଣ ପାଇଁ ନିଜ ବାଡ଼ିରୁ ଦେଲେ ଗଛ। ଜଗନ୍ନାଥଙ୍କ ମୁସଲମାନ ଭକ୍ତ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚର୍ଚ୍ଚା ହେବନି ବା କେମିତି? ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେତେବେଳେ ସେ ସହଯୋଗର ହାତ ବଢ଼ାଇଛନ୍ତି, ଜଗନ୍ନାଥ ପ୍ରେମୀ ତାଙ୍କୁ ପ୍ରଶଂସା କରିବେନି କେମିତି? ଏମିତିରେ ତ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ଯାହାଙ୍କ ପାଖରେ ଜାତି ଧର୍ମର କିଛି ମାନେ ନାହିଁ। କେବଳ ଭକ୍ତର ଭାବ ହିଁ ସେ ବୁଝିପାରନ୍ତି। ସେଥିପାଇଁ ତ ସେ ଭାବ ବିନୋଦିଆ। ଆଉ ସେହି ଭାବ ବିନୋଦିଆ କାଳିଆ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ଦିନ କେଇଟା ପରେ, ଯେଉଁଥିପାଇଁ ସେ ଏବେ ଜୋରସୋରରେ ଚାଲିଛି ରଥ କାମ। ଆଉ ଏହି ରଥ ନିର୍ମାଣ ପାଇଁ ଏବେ ସହଯୋଗର ହାତ ବଢ଼ାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଖୁଜୁରୀପଡ଼ାର ଗ୍ରାମର ସାହାଜୁଦ୍ଦିନ ଖାଁ। ନିଜ ବାଡ଼ିରେ ଥିବା 50 ବର୍ଷ ତଳର ଗଛକୁ ମହାପ୍ରଭୁଙ୍କ ରଥ କାମ ପାଇଁ ଦାନ କରି ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏନେଇ ସାହାଜୁଦ୍ଦିନ କହିଛନ୍ତି, ଶ୍ରୀ ଜଗନ୍ନାଥ ଆମର ଦେବତା, ଏହି ରାଜ୍ୟର ପାଣି ପବନ ସବୁ ତାଙ୍କର। ଆମେ ଜଗନ୍ନାଥ ଦେଶର ଲୋକ, ଆମର ଯାହା କିଛି ଅଛି ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର। ବାହାରକୁ ଗଲେ ଜାତି ଧର୍ମ ନିର୍ବିଶେଷରେ ଆମକୁ ଜଗନ୍ନାଥଙ୍କ ଦେଶର ଲୋକ ବୋଲି ଜାଣୁଛନ୍ତି, ସମ୍ମାନ ଦେଉଛନ୍ତି। ଏଣୁ ଜଗନ୍ନାଥଙ୍କ ପାଇଁ ଗଛ କ'ଣ ଆବଶ୍ୟକ ପଡ଼ିଲେ ନିଜର ରକ୍ତ ଦେବାକୁ ମଧ୍ୟ ପ୍ରସ୍ତୁତ। ଏହା ସହ ପୁରା ପରିବାର ତାଙ୍କର ଜଗନ୍ନାଥଙ୍କ ବିଭିନ୍ନ ରୀତିନୀତି ଟିଭିରେ ଦେଖିଥାନ୍ତି, ରଥଯାତ୍ରା ମଧ୍ୟ ଦେଖିବାକୁ ଭଲ ପାଆନ୍ତି। ଶାହାଜୁଦ୍ଦିନ କହିଛନ୍ତି, ଅକ୍ଷୟ ତୃତୀୟା ଦିନ ପ୍ରଥମେ ବନ ବିଭାଗର କର୍ମଚାରୀ ମୋତେ ଫୋନ୍ କରିଥିଲେ, ବାଡ଼ିରେ ଥିବା ଗଛ ଦାନ କରିବାକୁ କହିଥିଲେ। କାହାକୁ ଦାନ କରିବି ବୋଲି ପଚାରିବାରୁ ମୋତେ ଜଗନ୍ନାଥଙ୍କ ପାଇଁ ଦାନ କରିବାକୁ କହିଥିଲେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଶୁଣିବା ମାତ୍ରେ ଆଉ କିଛି ଭାବିନଥିଲି, ବାଡ଼ିରୁ ଆସି ଗଛ ନେବାକୁ କହିଥିଲି। ଆଉ ଗତକାଲି ବନ ବିଭାଗର ଏକ ଟିମ୍ ଆସି ଗଛ କାଟି ନେଇଛନ୍ତି। ଯାହା ଏଠାରେ ଅଛି ସବୁ ଜଗନ୍ନାଥଙ୍କର, ଏଣୁ ଆମେ କ'ଣ ଦେଇଛୁ, ତାଙ୍କର ଜିନିଷ ତ ତାଙ୍କ ପାଇଁ ଲାଗିଛି ବୋଲି ଶାହାଜୁଦ୍ଦିନ ଖାନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାହାଘର ବେଳେ ଜଣାପଡ଼ିଲା କନ୍ୟା ଝିଅ ନୁହେଁ ପୁଅ। କେହି କାହାକୁ ଦେଖିନଥିଲେ, କିନ୍ତୁ ଫେସବୁକ୍ରୁ ହୋଇଥିଲା ପ୍ରେମ। ମାତ୍ର 15 ଦିନର କଥାବାର୍ତ୍ତା ପରେ ନିବିଡ଼ତା ଏତେ ବଢ଼ିଯାଇଥିଲା ଯେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଦୁଇ ପ୍ରେମ ପକ୍ଷୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ବାହାଘର ପାଇଁ ବି ଯୋଜନା ହୋଇଥିଲା, କିନ୍ତୁ ଠିକଣା ବେଳେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ପ୍ରେମିକ ଜଣକ ଯାହାକୁ ଫେସବୁକ୍ରେ ଝିଅ ଭାବି ବାହା ହେବାକୁ କଥା ଦେଇଥିଲେ, ବାସ୍ତବରେ ସେ ଝିଅ ନୁହେଁ ବରଂ ପୁଅ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କସିଆ ଅଞ୍ଚଳର ଘଟିଥିବା ଏପରି ଏକ ଘଟଣା ପୁରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଆଲୋକ କୁମାର ମିସ୍ତ୍ରୀ କେନ୍ଦ୍ରାପଡ଼ା ଜମ୍ବୁ ରାମନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହ ଫେସବୁକ୍ରେ ବନ୍ଧୁତା କରିଥିଲେ। କିଛି ଦିନ ଚାଟିଂ ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ କଥାବାର୍ତ୍ତା ହେବା ପରେ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଯୋଜନା ଅନୁଯାୟୀ ଆଲୋକ ମଧ୍ୟ ନିଜର ପ୍ରେମିକକୁ ବିବାହ କରିବା ପାଇଁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ। ଉଭୟ ପ୍ରେମୀ ଯୁଗଳ ଚଣ୍ଡିଖୋଲ ନିକଟରେ ଭେଟ ହୋଇ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଚଣ୍ଡିଖୋଲରୁ ଉଭୟ ପ୍ରେମିକର ମାମୁଁ ଘର ବାସୁଦେବପୁର କାଶିଆ ଅଞ୍ଚଳକୁ ଯାଇଥିଲେ। ମାମୁଁ ଘରେ ପହଞ୍ଚିବା ପରେ ସେମାନଙ୍କୁ ଗାଁ ଲୋକ ଦେଖିବାକୁ ଆସିଥିଲେ। ଗାଁ ଲୋକଙ୍କ ଭିଡ଼ ଭିତରେ କସିଆ ଅଞ୍ଚଳର ଜଣେ ମହିଳା ଯୁବତୀଙ୍କୁ ଦେଖି ପାଟି କରି ଉଠିଥିଲା। ପରେ ଜଣାପଡ଼ିଥିଲା ଫେସବୁକ୍ର ପ୍ରେମିକା ଝିଅ ନୁହେଁ ପୁଅ। ଅଧିକା ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କୁ ହାଇକୋର୍ଟଙ୍କ ତାଗିଦ। ସୋସିଆଲ ମିଡିଆରେ ଉଭୟ ଦେଇପାରିବେନି କୌଣସି ମନ୍ତବ୍ୟ। ଭିଡ଼ିଓ ଜାରି ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ।
ବର୍ଷା ଅନୁଭବ ପାରିବାରିକ ବିବାଦକୁ ନେଇ ହାଇକୋର୍ଟଙ୍କ ତାଗିଦ। ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ତାଗିଦ କରିଛନ୍ତି। ସୋସିଆଲ ମିଡିଆରେ ଉଭୟ ପରସ୍ପରକୁ ନେଇ କୌଣସି ମନ୍ତବ୍ୟ ଦେଇପାରିବେନି। ଏହାଛଡ଼ା ସୋସିଆଲ ମିଡିଆରେ ଭିଡ଼ିଓ ଜାରି ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଅନୁଭବ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଚରିତ୍ର ସଂହାର କରୁଥିବା କହି ହାଇକୋର୍ଟର ଆଶ୍ରୟ ନେଇଥିଲେ ବର୍ଷା। ଆଉ ଆଜି ଏହାର ଶୁଣାଣି କରି ହାଇକୋର୍ଟ ଅନୁଭବଙ୍କୁ ଭିଡ଼ିଓ ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4ରେ ହେବ। ତେବେ ଆଜି ଶୁଣାଣି ପୂର୍ବରୁ ହିଁ ଅନୁଭବ ଆଉ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ପୂର୍ବରୁ ତିନୋଟି ଭିଡ଼ିଓ ପୋଷ୍ଟ କରି ବର୍ଷାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ ଅନୁଭବ। ଦେଖିବା ପରବର୍ତ୍ତୀ ଖବର, କଟକ ଜଗତପୁରରେ ନକଲି ସୋଡ଼ା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ନିମ୍ନମାନର ପାଣି ବ୍ୟବହାର ସହ କାଗଜପତ୍ର ଠିକ୍ ନଥିବା ସୂଚନା। କଟକ ଜଗତପୁର ଅଞ୍ଚଳରେ ନକଲି ସୋଡ଼ା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଜଗତପୁର ପୋଲିସ ଓ ଫୁଡ ସ୍କ୍ୱାଡ୍ ପହଞ୍ଚି ଛାନଭିନ କରିଛନ୍ତି। ତେବେ ନିମ୍ନମାନର ପାଣି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କୋଲ୍ଡଡ୍ରିଙ୍କ୍ସରେ ବ୍ୟବହାର ହେଉଥିବା ସାମ୍ପଲ କଲେକ୍ସନ କରାଯାଇ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯିବ। ଏହା ସହ ଫ୍ୟାକ୍ଟ୍ରିର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବ୍ୟାପି ଚାଲିଛି ମଙ୍କିପକ୍ସ ଭାଇରସ। ଭାରତରେ ସଂକ୍ରମିତ ହେବେ କି ଲୋକେ? ଜାଣନ୍ତୁ କ'ଣ କହିଲେ ଗବେଷକ। କରୋନା ସଂକ୍ରମଣ ଥମିବା ପରେ ଲୋକ ଟିକିଏ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ତେବେ ପୁଣି ଆଉ ଏକ ଭାଇରସ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱର ଅନେକ ଦେଶରେ ମଙ୍କିପକ୍ସ ଭାଇରସ ବ୍ୟାପିବାରେ ଲାଗିଛି। ପାଖାପାଖି 20ଟି ଦେଶରେ ଏହା ବ୍ୟାପି ସାରିଛି। 200ରୁ ଅଧିକ ଏଥିରେ ସଂକ୍ରମିତ ହୋଇସାରିଛନ୍ତି। ତେବେ ମଙ୍କିପକ୍ସର ବଢ଼ୁଥିବା ସଂକ୍ରମଣକୁ ନେଇ ଭାରତ ସରକାର ମଧ୍ୟ ସତର୍କ ରହିଛନ୍ତି। ଏହା ଉପରେ ଦେଶରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। ମଙ୍କିପକ୍ସକୁ ନେଇ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦର ବୈଜ୍ଞାନିକ ଅପର୍ଣ୍ଣା ମୁଖାର୍ଜୀ ବଡ଼ ସୂଚନା ଦେଇଛନ୍ତି। ଆଇସିଏମ୍ଆର୍ ବୈଜ୍ଞାନିକ ଅପର୍ଣ୍ଣା ମୁଖାର୍ଜୀ ଶୁକ୍ରବାର କହିଛନ୍ତି, ବିଶ୍ୱର ଅନେକ ଦେଶରେ ମଙ୍କିପକ୍ସ ମାମଲା ସାମ୍ନାକୁ ଆସୁଛି। ତେବେ ଭାରତ ପାଇଁ ବଡ଼ ଖୁସି ଖବର ଯେ ଆମ ଦେଶରେ ଏହି ମାମଲା ସାମ୍ନାକୁ ଆସିନାହିଁ। ସେ କହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସରକାର ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଭାରତରେ ଏହି ଭାଇରସ ନିଜର ପ୍ରାଦୁର୍ଭାବ ଦେଖାଏ, ତେବେ ଦେଶ ଏହା ସହ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି। ତେବେ ସଂକ୍ରମିତଙ୍କ ପାଖରେ ଥାଏ ଏହିସବୁ ଲକ୍ଷଣ। ମଙ୍କିପକ୍ସରେ ସଂକ୍ରମିତ ପାଖରେ ବିଭିନ୍ନ ଲକ୍ଷଣ ଥାଏ। କିଛି ସଂକ୍ରମିତଙ୍କ ପାଖରେ ସାମାନ୍ୟ ଭାବେ ଜ୍ୱର ଆସିଥାଏ। ଶରୀରରେ ପ୍ରବଳ ପୀଡ଼ା ମଧ୍ୟ ଦେଖାଦେଇଥାଏ। ଅନେକ ସମୟରେ ଦେହରେ କୁଣ୍ଡାଇ ହେବା ଭଳି ଫଳି ଯାଇଥାଏ। ଡାକ୍ତରଙ୍କ କହିବା କଥା, ଏହି ଭାଇରସରେ ସଂକ୍ରମିତ ହେବା ପରେ 2ରୁ 3 ଦିନ ପରେ ଶରୀରରେ ଛୋଟ ଛୋଟ ଦାନା ଦେଖାଯାଇଥାଏ। ବର୍ତ୍ତମାନ ସୁଦ୍ଧା ୟୁରୋପ ଏବଂ ଆମେରିକାର ଅନେକ ସ୍ଥାନକୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ତେବେ ଶିଶୁଙ୍କ ସଂକ୍ରମଣ ପ୍ରତି ଅଧିକ ସମ୍ବେଦନଶୀଳ ହେବ। ବୈଜ୍ଞାନିକ ଅପର୍ଣ୍ଣା ମୁଖାର୍ଜୀ କହିଛନ୍ତି ଯେ ଯଦି କେହି ଯାତ୍ରୀ ବିଦେଶରୁ ଯାତ୍ରା କରି ଫେରୁଛନ୍ତି, ଯେଉଁଠାରେ ଏହି ସଂକ୍ରମଣ ରହିଛି, ସେମାନେ ନିଜର ପରୀକ୍ଷା କରାନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ବିନା କୌଣସି ଚିନ୍ତାରେ ପରୀକ୍ଷା କରିବା ଉଚିତ। ଆମେ ଡରିବାର କୌଣସି କାରଣ ନାହିଁ। ଡାକ୍ତରଙ୍କ କହିବା କଥା, ମଙ୍କିପକ୍ସ ଭୂତାଣୁ ସାଧାରଣତଃ ବହୁତ ଅନ୍ତରଙ୍ଗ ସମ୍ପର୍କ ରଖିଲେ ହିଁ ବ୍ୟାପିଥାଏ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବାରବାଟୀ ମ୍ୟାଚ୍ ପ୍ରସ୍ତୁତି। ଜୁନ୍ 12ରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। 2.5 ବର୍ଷ ପରେ ପୁଣି ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଜୁନ୍ 12ରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଏଥିପାଇଁ ସଜେଇ ହେଲାଣି ଷ୍ଟାଡିୟମ। ସୁରକ୍ଷା ଦୃଷ୍ଟିରୁ ଦର୍ଶକଙ୍କ ପାଇଁ ବନ୍ଦ ଥିବା 6 ଓ 7 ନମ୍ବର ଗ୍ୟାଲେରୀ ପୁଣି ଖୋଲିବ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଦୁଇଟି ଯାକ ଗ୍ୟାଲେରୀର ପୁନରୁଦ୍ଧାର କରାଯାଇଛି। ତେବେ ଦୁଇ ଗ୍ୟାଲେରୀକୁ ସେଫ୍ଟି ସାର୍ଟିଫିକେଟ୍ ଦେଇଛି ଆଇଆଇଟି ଖଡ଼ଗପୁର। ସେହିପରି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଖେଳାଳିଙ୍କ ପାଇଁ ଦୁଇଟି ଡ୍ରେସିଂ ରୁମ୍ର ନବୀକରଣ କରାଯାଇଛି। ଟଚଲେସ୍ ଟଏଲେଟ୍ ଓ ଡିଜିଟାଲ ଲକର ବ୍ୟବସ୍ଥା ସହ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଅଗ୍ନି ନିରାପତ୍ତାକୁ ଦୃଷ୍ଟି ରଖି ଗ୍ୟାଲେରୀଗୁଡ଼ିକରେ ଫାୟାର ରିଟାର୍ଡାଣ୍ଟ କ୍ଲଥ୍ ବ୍ୟବସ୍ଥା କରିବା ପାଇଁ ବିଚାର ବିମର୍ଶ କରୁଛି ଓସିଏ। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ରୁଜୁ ମାମଲା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଓସିଏ। ଦେଖିବା ପରବର୍ତ୍ତୀ ଖବର, ବାହାଘର କିମ୍ବା କୌଣସି ପାର୍ଟିରେ ଏବେ ବିନା ଲାଇସେନ୍ସରେ ବଜାଇ ପାରିବେ ନାହିଁ ଗୀତ। ଜାଣନ୍ତୁ କ'ଣ କହିଲେ କୋର୍ଟ। ଯେତେବେଳେ କୌଣସି ବାହାଘର ପ୍ରସେସନ ଚାଲିଥାଏ ବା ଅନ୍ୟ କୌଣସି ସମାରୋହରେ ଆପଣ ନିର୍ଦ୍ୱନ୍ଦ୍ୱରେ ଗୀତ ବଜାଇ ନାଚିଥାନ୍ତି। ହେଲେ ଏବେ ଏଭଳି ଭାବେ ଗୀତ ବଜାଇବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। କାରଣ ଏକ ମାମଲାର ଶୁଣାଣି କରି ପଞ୍ଜାବ ହରିୟାଣା କୋର୍ଟ କହିଛନ୍ତି କି ବିନା ଲାଇସେନ୍ସରେ ଗୀତ ବଜାଇବା ପାଇଁ ଏକ ଅପରାଧ ବୋଲି ଗଣନା କରାଯିବ। କୋର୍ଟଙ୍କ କହିବା ମୁତାବକ, କୌଣସି ସାର୍ବଜନିକ ସ୍ଥାନରେ ଆପଣ ସିନେମା ଗୀତ ବିନା ଲାଇସେନ୍ସରେ ବଜାଇ ପାରିବେ ନାହିଁ। ମ୍ୟୁଜିକ୍ ବଜାଇବାକୁ ହେଲେ ଆୟୋଜନକାରୀଙ୍କୁ ପ୍ରଥମେ ଲାଇସେନ୍ସ ଆଣିବାକୁ ପଡ଼ିବ।
କୋର୍ଟଙ୍କ ଏଭଳି ଆଦେଶ ପରେ କେବଳ ବାହାଘର ନୁହେଁ, କୌଣସି ସାମାଜିକ ସମାରୋହରେ ଲୋକମାନେ ବିନା ଲାଇସେନ୍ସରେ ଫିସ୍ ଦେଇ ସଙ୍ଗୀତ ବଜାଇ ପାରିବେ ନାହିଁ। ଏନେଇ ନୋଭେକ୍ସ କମ୍ପାନୀ ତରଫରୁ କୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏଥିରେ କମ୍ପାନୀ ତରଫରୁ କପିରାଇଟ୍ସ ଆଇନ ଅନୁସାରେ କେହି ବି କୌଣସି ସାର୍ବଜନିକ ସ୍ଥାନରେ ଗୀତ ବଜାଇବା ପୂର୍ବରୁ ଲାଇସେନ୍ସ ଦିଅନ୍ତୁ ବୋଲି ଦାବି କରାଯାଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟ ଶୁଣାଣି ବେଳେ ରେଜିଷ୍ଟର ଅଫ୍ କପିରାଇଟ୍ ନୋଟିସକୁ ଖାରଜ କରି କହିଛନ୍ତି କି ନିଜର ଘରେ ହେଉଥିବା ବିବାହର କିମ୍ବା ଉତ୍ସବ କ୍ଷେତ୍ରରେ ଏହି ଆଇନ ଲାଗୁ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲରେ ପିଲାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ। ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ରିପୋର୍ଟ ପ୍ରକାଶ କରିଛି ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍। 2021 ରିପୋର୍ଟ ଅନୁସାରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଚିତ୍ର ଦର୍ଶାଯାଇଛି। ରାଜ୍ୟରେ ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲରେ ପିଲାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ତେବେ ସହର ଓ ଗାଁ ପିଲାଙ୍କ ମଧ୍ୟରେ ମେଧାର ତାରତମ୍ୟ ଦେଖିବାକୁ ମିଳିଛି। ଗତବର୍ଷ ନଭେମ୍ବରରେ କରୋନା ସମୟରେ ଏହି ସର୍ଭେ କରାଯାଇଥିଲା। କରୋନା କଟକଣା ଥିବାରୁ ସ୍କୁଲ ବନ୍ଦ ରହିଥିଲା। ଏହି ସମୟରେ ସହର ପିଲା ଗାଁ ପିଲାମାନଙ୍କ ଅପେକ୍ଷା ଅଧିକ ଅନଲାଇନରେ ପାଠ ପଢ଼ିଥିବାରୁ ସହର ଓ ଗାଁ ମଧ୍ୟରେ ତାରତମ୍ୟ ଦେଖିବାକୁ ମିଳିଛି। ତୃତୀୟ ଶ୍ରେଣୀରେ ପଢ଼ୁଥିବା ସହର ପିଲାଙ୍କ ତୁଳନାରେ ଗଣିତ, ପରିବେଶ ବିଜ୍ଞାନ, ଭାଷାରେ ଗାଁ ପିଲାଙ୍କ ପ୍ରଦର୍ଶନ ଖରାପ ରହିଛି। କହିପାରୁନାହାନ୍ତି ତୃତୀୟ ଶ୍ରେଣୀ ପିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଭାଷାରେ ଜାତୀୟ ହାରଠାରୁ ପଛରେ ଅଛନ୍ତି। ରାଜ୍ୟରେ ଇଂରାଜୀ ପଢ଼ିବାରେ ମଧ୍ୟ ଗାଁ ପିଲାଙ୍କ ଅପେକ୍ଷା ସହରୀ ପିଲାଙ୍କ ପ୍ରଦର୍ଶନ ଭଲ ରହିଛି। 500 ପଏଣ୍ଟରୁ ଗାଁର ପିଲା 264 ପଏଣ୍ଟ ପାଇଥିବା ବେଳେ ସହରୀ ପିଲାଙ୍କୁ ମିଳିଛି 302 ପଏଣ୍ଟ। ଇଂରାଜୀ ପାଠପଢ଼ାରେ ଘରୋଇ ଓ ସରକାରୀ ସ୍କୁଲ ମଧ୍ୟରେ ପାର୍ଥକ୍ୟ 63 ପଏଣ୍ଟ ରହିଛି। ଖବର, ତେଲ ଦର କମିବା ପରେ ଡିଲର ସହୁଛନ୍ତି କ୍ଷତି। ସନ୍ଧ୍ୟା 6ରୁ ସକାଳ 6 ବନ୍ଦ ରହିବ ପେଟ୍ରୋଲ ପମ୍ପ। ଆଜି ଓ ଆସନ୍ତାକାଲି ରାତିରେ ପେଟ୍ରୋଲ ପମ୍ପ ବନ୍ଦ। ରାଜ୍ୟ ପେଟ୍ରୋଲ ଡିଲର୍ସ ଆସୋସିଏସନ ପକ୍ଷରୁ 2 ଦିନ ଧରି ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସନ୍ଧ୍ୟା 6ଟାରୁ କାଲି ସକାଳ 6ଟା ଓ 28 ତାରିଖ ସନ୍ଧ୍ୟା 6ଟାରୁ 29 ତାରିଖ ସକାଳ 6ଟା ଯାଏଁ ରାଜ୍ୟରେ ପେଟ୍ରୋଲ ବନ୍ଦ ରହିବ। ସଂଘର କହିବା ଅନୁସାରେ କେନ୍ଦ୍ର ସରକାର ତେଲ ଦର କମାଇବା ପରେ ଡିଲରମାନେ କ୍ଷତି ସହିଛନ୍ତି। ପେଟ୍ରୋଲ ସାମଗ୍ରୀ ଅର୍ଡର ବେଳେ ହଠାତ୍ ଟିକସ ହ୍ରାସ ହୋଇଛି। ଏନେଇ ସଂଘ ବନ୍ଦ ଡାକରା ଦେଇଛି। ତେବେ ବନ୍ଦକୁ ନେଇ ସଂଘ ମଧ୍ୟରେ ଫାଟ ଦେଖାଦେଇଛି। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ବନ୍ଦକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଏକ ସଂଘ ବନ୍ଦରୁ ଦୂରେଇ ରହିଛି। ଫଳରେ କିଛି ପେଟ୍ରୋଲ ପମ୍ପ ଖୋଲା ରହିଥିବା ବେଳେ ଆଉ କିଛି ବନ୍ଦ ରଖିଛି ବୋଲି ଜଣାପଡ଼ିଛି। ତେବେ ଇଣ୍ଡିଆନ୍ ଅଏଲ୍, ଏଚ୍ପି ଓ ଭାରତୀୟ ପେଟ୍ରୋଲ ପମ୍ପ ବନ୍ଦ ରହିବା ନେଇ ସ୍ପଷ୍ଟ କରିଛନ୍ତି। କିନ୍ତୁ ଅନ୍ୟ କେଉଁ କେଉଁ ପେଟ୍ରୋଲ ପମ୍ପ ବନ୍ଦ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପ୍ରତି ଖବର, ରାଜ୍ୟର ଦଶମ ଶ୍ରେଣୀରେ 75% ପିଲାଙ୍କ ନାହିଁ ନିଜସ୍ୱ ମତ। 16ରୁ 17 ବର୍ଷରେ ବି ବୃଦ୍ଧି ପାଉନି ନିଜର ଚିନ୍ତା ଶକ୍ତି। ଜାତୀୟ ସର୍ଭେ ରିପୋର୍ଟରେ ଏପରି କିଛି ତଥ୍ୟ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମର ଶିକ୍ଷା ବ୍ୟବସ୍ଥା ଉପରେ ଏହା ବଡ଼ ପ୍ରଶ୍ନବାଚୀ, ଯାହାକି ପ୍ରଶ୍ନ ଚିହ୍ନ ଲଗାଇଦେବ। ରାଜ୍ୟର ଦଶମ ଶ୍ରେଣୀରେ ପଢ଼ୁଥିବା 75% ପିଲାଙ୍କ ନାହିଁ ନିଜସ୍ୱ ମତ। କୌଣସି ଏକ ବିଷୟବସ୍ତୁ ଦେଲେ ସେଥିରେ ନିଜସ୍ୱ ମତ ଦେବାର ଶକ୍ତି, ଅର୍ଥାତ୍ ନିଜସ୍ୱ ଚିନ୍ତା ଶକ୍ତି ନାହିଁ। ଆଚିଭମେଣ୍ଟ ସର୍ଭେ ବା ନାସ୍ 2021 ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରାଜ୍ୟର ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା, ଅର୍ଥାତ୍ 16ରୁ 17 ବର୍ଷରେ ବି ନିଜସ୍ୱ ମତ ସୃଷ୍ଟି କରିବାରେ ଅକ୍ଷମ ହେଉଛନ୍ତି। କୌଣସି ଏକ ବିଷୟରେ 75% ପିଲାଙ୍କ ନିଜସ୍ୱ ଯୁକ୍ତି ନାହିଁ କି ନିଜର ଏକ ସାଧାରଣ ସୃଷ୍ଟି କରିବାରେ ସମର୍ଥ ନାହାନ୍ତି ସେମାନେ। ଏହାର ଅର୍ଥ ହେଉଛି, ଯେ ଯାହା କହିବ ତାକୁ ସେମାନେ ସତ ମାନି ନେଉଛନ୍ତି। ଜାତୀୟ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କମିଲା ବସ୍ ଭଡ଼ା, ଜାଣନ୍ତୁ କେତେ? ତେଲ ଦର ହ୍ରାସ ପାଇଥିବାରୁ ବସ୍ ଭଡ଼ା ମଧ୍ୟ ହ୍ରାସ ପାଇଛି। ତେବେ ବଡ଼ ଖୁସି ଖବର, ସ୍ୱୟଂକ୍ରିୟ ପଦ୍ଧତିରେ ବଡ଼ ଭଡ଼ା ହ୍ରାସ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92ରୁ 89 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 96 ପଇସା ରହିଥିବା ବେଳେ ଏବେ ତାହା 93 ପଇସା ହୋଇଛି। ଏହାଛଡ଼ା ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସାକୁ କମିଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ 1 ଟଙ୍କା 57 ପଇସାକୁ ହ୍ରାସ ପାଇଛି। ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 44 ପଇସାକୁ କମିଛି। ସୂଚନାଯୋଗ୍ୟ ଯେ ନିକଟରେ କେନ୍ଦ୍ର ସରକାର ତେଲ ଉପରୁ ଟିକସ ହ୍ରାସ କରିଥିଲେ। ଫଳରେ ତେଲ ଦର ହ୍ରାସ ପାଇଛି। ତେଲ ଦର ହ୍ରାସ ଓ ବୃଦ୍ଧି ଅନୁସାରେ ବସ୍ ଭଡ଼ା ବୃଦ୍ଧି ଓ ହ୍ରାସ ଘଟୁଛି। ଏନେଇ ଏକ ସ୍ୱୟଂକ୍ରିୟ ପଦ୍ଧତି କରାଯାଇଛି। ପୂର୍ବରୁ କିନ୍ତୁ ବସ୍ ଭଡ଼ା ବୃଦ୍ଧି ପାଇଁ ବସ୍ ମାଲିକମାନଙ୍କୁ ଆନ୍ଦୋଳନ କରିବାକୁ ପଡୁଥିଲା। ସୋସିଆଲ ମିଡିଆରେ ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ ଜୁନ୍ 30 ଯାଏଁ ସ୍କୁଲ ଛୁଟି।
ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକରେ ଜୁନ୍ 1ରୁ ଜୁନ୍ 30 ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ କରୋନା ଯୋଗୁଁ ଛୁଆଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଖରା ଛୁଟିରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ଏହା ସହ ଦଶମ ଓ ଦ୍ୱାଦଶ ବିଦ୍ୟାର୍ଥୀମାନେ ଘରେ ରହି ଟ୍ୟାବ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିବେ। ସରକାର ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଛୁଟି ଦିନରେ ପାଠ ପଢ଼ିବା ଦ୍ୱାରା ପିଲାଙ୍କ ଶିକ୍ଷା ଗୁଣବତ୍ତାରେ ସୁଧାର ଆସିବ, କାରଣ କରୋନା ଯୋଗୁଁ ପିଲାମାନଙ୍କର ଶିକ୍ଷା ବିଶେଷ ପ୍ରଭାବିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ମେ 30 ଯାଏଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ବଜ୍ରପାତର ସମ୍ଭାବନା ଅଧିକ ଥିବାରୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ପାଗରେ ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ସର୍ବାଧିକ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଆଶଙ୍କା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଦି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରେଳବାଇରେ ରାମାୟଣ ଯାତ୍ରା, 18 ଦିନରେ 600 ଯାତ୍ରୀ ବୁଲିବେ 8000 କିଲୋମିଟର। ଜାଣନ୍ତୁ ଟିକେଟ୍ ଦାମ କେତେ। କରୋନା ମାମଲା କମ୍ ହେବା ପରେ ଆପଣ ଯଦି କୌଣସି ସ୍ଥାନକୁ ବୁଲିବାକୁ ପ୍ଲାନ୍ କରିଛନ୍ତି, ତେବେ ଭାରତୀୟ ରେଳବାଇ ଆପଣଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ଭଗବାନ ରାମଙ୍କ ଭକ୍ତଙ୍କ ପାଇଁ ରାମାୟଣ ସର୍କିଟ୍ ଟ୍ରେନ୍ରେ ଅଯୋଧ୍ୟା, କନକପୁର, ସୀତାମଢ଼ି, ବାରାଣାସୀ, ନାସିକ ଓ ରାମେଶ୍ୱର ବୁଲିବାକୁ ବ୍ୟବସ୍ଥା ହୋଇଛି। ରେଳବାଇ ତରଫରୁ ମିଳିଥିବା ସୂଚନା ଅନୁସାରେ ଦୀର୍ଘ 8000 କିଲୋମିଟର ଲମ୍ବ ଏହି ଯାତ୍ରାକୁ 18 ଦିନରେ ପୂରା କରାଯିବ, ଯାହାକୁ ଦିଲ୍ଲୀରୁ ଆରମ୍ଭ ହେବ। ତେବେ ବୁକିଂକୁ ସୁବିଧାଜନକ କରିବାକୁ ଲୋକଙ୍କ ପାଇଁ ଇଏମ୍ଆଇ ସୁବିଧା ମଧ୍ୟ ରହିଛି। ତେଣୁ ଅନେକ ଲୋକ ଏବେ ଏହି ଯାତ୍ରାରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ତେବେ ରେଳବାଇର ଏହି ରାମାୟଣ ଯାତ୍ରାରେ ଯିବାକୁ ଥିଲେ ଜଣେ ବ୍ୟକ୍ତିକୁ 62,370 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିବ। ଏହି ଟଙ୍କାରେ ତାଙ୍କୁ ଟ୍ରେନ୍ରେ ମାଗଣା ଯିବା ଆସିବା ସହିତ ସମସ୍ତ ପ୍ରକାର ସୁବିଧା ମିଳିବ। ହୋଟେଲରେ ରହିବା, ଖାଇବା, ଲୋକାଲ ବସ୍ ଜରିଆରେ ବୁଲିବା ଓ ଗାଇଡ୍ ସର୍ଭିସ ମଧ୍ୟ ରେଳବାଇ ତରଫରୁ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ। ତେବେ ପ୍ରଥମ ଭାରତ ଗୌରବ ଯାତ୍ରା ଜୁନ୍ 21 ତାରିଖରୁ ଆରମ୍ଭ ହେବ, ଯେଉଁଥିରେ 600 ଯାତ୍ରୀ ସାମିଲ ହେବେ। ଟ୍ରେନ୍ ପ୍ରଥମେ ଦିଲ୍ଲୀରୁ ବାହାରି ଅଯୋଧ୍ୟାରେ ପହଞ୍ଚିବ। ସେଠାରେ ଯାତ୍ରୀମାନେ ରାମ ଜନ୍ମଭୂମି, ହନୁମାନ ମନ୍ଦିର, ନନ୍ଦୀଗ୍ରାମ ବୁଲି ଦେଖିବେ। ଏହାପରେ ମହର୍ଷି ବିଶ୍ୱାମିତ୍ର ଓ ରାମ ରେଖା ଘାଟ ଆଶ୍ରମକୁ ବୁଲି ଦେଖିବେ ଯାତ୍ରୀ। ତେବେ ଅଯୋଧ୍ୟା ବୁଲି ଦେଖିବା ପରେ ଯାତ୍ରୀମାନେ ନେପାଳର କନକପୁର ବୁଲି ଦେଖିବେ। ତା ସହିତ ବାରାଣାସୀ, ପ୍ରୟାଗରାଜ ଓ ଚିତ୍ରକୂଟରେ ରାତ୍ରିର ରହଣି ସୁବିଧା ମଧ୍ୟ ରହିଛି। ଯାତ୍ରାରେ ପ୍ରତ୍ୟେକ ଯାତ୍ରୀଙ୍କୁ ରାମାୟଣ ସହ ସମ୍ବନ୍ଧିତ ପ୍ରତିଟି ସ୍ଥାନକୁ ବୁଲାଇ ଦେଖାଯିବ।